ଏବେ ମ୍ୟୁଜିୟମରେ ସ୍ଥାନ ପାଇବ ରାଜ୍ୟର ପ୍ରଥମ ରେଳ। ଏହି ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ଓ ଅନ୍ୟାନ୍ୟ ସରଞ୍ଜାମକୁ ନେଇ ବାରିପଦାରେ ପ୍ରସ୍ତୁତ ହେଉଛି ରେଳ ସଂଗ୍ରହାଳୟ। ଦକ୍ଷିଣ ପୂର୍ବ ରେଲୱେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରୁଛି ନୂଆ ରେଳ ମ୍ୟୁଜିୟମ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଯେତେବେଳେ ଓଡ଼ିଶା ରେଳଗାଡ଼ି ସମ୍ପର୍କରେ ଜାଣିନଥିଲା, ସେହି ସମୟରେ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜରେ ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ଥିବା ରେଳଗାଡ଼ି ଗଡ଼ାଇଥିଲେ। ମୟୂରଭଞ୍ଜ ମାଟିରେ ପ୍ରଥମେ ରୂପସାରୁ ବାରିପଦା ଓ ପରେ ବାଙ୍ଗିରିପୋଷିରୁ ତାଳବନ୍ଧ ଯାଏ ରେଳ ଚଳାଚଳ ଆରମ୍ଭ କରିଥିଲେ। ଏହି ଇଞ୍ଜିନ୍ ପଛରେ ରହିଛି ଭାରତୀୟ ରେଳ ଇତିହାସର ଐତିହ୍ୟ ଓ ଗର୍ବ ଗୌରବର ଗାଥା। ବାରିପଦା ରେଳ ଷ୍ଟେସନରେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଥିବା ମୟୂରଭଞ୍ଜ ରାଜତନ୍ତ୍ର ଅମଳର ଏହି ଶତାୟୁ ରେଳ ଇଞ୍ଜିନ୍ ଓ ଡବାର ହେବାକୁ ଯାଉଛି ନବୀକରଣ। ଦକ୍ଷିଣ ପୂର୍ବ ରେଲୱେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରୁଛି ନୂଆ ରେଳ ମ୍ୟୁଜିୟମ।
କାମଟା ଏଇ ବର୍ଷ ଆରମ୍ଭ ହେଇଥିଲା, କିନ୍ତୁ କରୋନା ପାଇଁ ଟିକେ ସ୍ଲୋ ହେଇଥିଲା। ଏବେ ପୁଣି ତାକୁ ଫୁଲ୍ ଫ୍ଲେଜରେ କାମ ଆରମ୍ଭ କରିଛନ୍ତି। ଆଉ ସେଇ ସବୁ ମ୍ୟୁଜିୟମ୍ ଯେଉଁ ବାରିପଦା ଷ୍ଟେସନ ହେଉଛି, ତାକୁ ଏବେ କାମ ଚାଲିଛି। ଆପଣଙ୍କର ତାର ବାଉଣ୍ଡ୍ରି ୱାଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁ ପୁରୁଣା ଇଞ୍ଜିନ୍ ଗୁଡ଼ା ଥିଲା, ସେଗୁଡ଼ାକୁ ପୁନରୁଦ୍ଧାର କରାଯାଉଛି। ଆଉ ଯେଉଁ ପୁରୁଣା ଟ୍ରାକ୍ ଥିଲା, ସେଗୁଡ଼ାକୁ ମଧ୍ୟ ବିଛା ହେଇଛି। ତ ସେଗୁଡ଼ାକୁ ବର୍ତ୍ତମାନ ସଂରକ୍ଷିତ କରିକି ରଖାଯିବ। ଆଉ
ଗୋଟେ ଭଲ ପଦକ୍ଷେପ ଗୋଟେ ନେଇଛନ୍, ଯାହା ଲୋକମାନେ ଜାଣିବେ କି ବାରିପଦାରେ ଗୋଟେ ରେଲ୍ ଲାଇନ୍ ଥିଲା ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଉ ସେଇ ପୁରୁଣା ଡିବାଗା ସବୁ ଆଉ ଇଞ୍ଜିନ୍ଗା ସେମାନେ ରେନୋଭେଟ୍ କରି ସେ ରେଲ୍ ମ୍ୟୁଜିୟମରେ ରଖିବେ। ଏ ଆସନ୍ତା ପିଢ଼ି ମାନେ ଜାଣିପାରିବେ କି କୋଇଲା ଇଞ୍ଜିନ୍ କେମିତି ଚାଲୁଥିଲା, ଷ୍ଟିମ୍ ଇଞ୍ଜିନ୍ କେମିତି ଚାଲୁଥିଲା, ତାପରେ ଡିଜେଲରେ କେମିତି ହେଲା। ଏଇନା ଆମର ବାରିପଦା ଟୁ କାଲକାଟା ଏଇନା କି ବାରିପଦା ଟୁ ଭୁବନେଶ୍ୱର ଏଇନା ଆମର ଇଲେକ୍ଟ୍ରିକ୍ ଇଞ୍ଜିନ୍ କେମିତି, ତ ମାନେ କ୍ରମେ କ୍ରମେ କେମିତି ଡେଭଲପମେଣ୍ଟ ହେଇଛି।
ଗତ ଡିସେମ୍ବର 30ରେ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ କରୋନା ପାଇଁ ଅଧାରୁ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଜୋରସୋରରେ ଆଗେଇ ଚାଲିଛି କାମ। ଏବେ ସଂଗ୍ରହାଳୟ ପରିସରର ପାଚେରୀ ନିର୍ମାଣ ସହ ପୁରାତନ ଇଞ୍ଜିନ୍ ଓ ବଗିଗୁଡ଼ିକର ପୁନରୁଦ୍ଧାର କାମ ଚାଲିଛି। ଏହି ବର୍ଷ ଶେଷ ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଖଡ଼ଗପୁର ଡିଭିଜନ ତାର ଡିସାଇଡ୍ କରିଛି, ରେଲୱେ ମ୍ୟୁଜିୟମ୍ ଷ୍ଟାର୍ଟ କରିଛି, କାମ ଆରମ୍ଭ ହେଲାଣି। ତ ଆମେ ବହୁତ ଖୁସି ଅଛୁ। ଆମର ଗୋଟେ ଦୁଃଖର ବିଷୟ ହେଉଛି, ଆମେ ଏମିତି ଗୋଟେ ଦେଶରେ ଜନ୍ମ ନେଇଛୁ ବା ଦେଶରେ ଅଛୁ ବା ଆମର ମାନସିକତା ଏମିତି ଯେ ଯେଉଁମାନେ ଆମ ଦେଶ ଉପରେ ଆକ୍ରମଣ କରିଥିଲେ ତାଙ୍କ କୀର୍ତ୍ତି ସବୁକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁ, ସେ କୁତୁବ ମିନାର ହଉ, ତାଜମହଲ ହଉ। କିନ୍ତୁ ଆମେ ଆମର ଯେଉଁ କୀର୍ତ୍ତି ସବୁ ଅଛି, ଆମର ଲୋକମାନେ, ସେ ରଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ସମ୍ରାଟ ହୁଅନ୍ତୁ ବା ଯିଏ ବି ହଉ, ଆମର ରଜାମାନେ ଯେଉଁ ସବୁ କୀର୍ତ୍ତି କରିଥିଲେ ତାକୁ ନେଇକି ଆମେ କେବେ ବି ସଚେତନ ନହଉ ବା କେବେ ବି ସମ୍ବେଦନଶୀଳ ନହଉ।
ଦୀର୍ଘ ବର୍ଷ ପରେ ତାହା ବ୍ରଡ଼ଗେଜ୍ ହେଲା, ରେଳ ଚାଲିଲା, ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ହେଇଛି। ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପୁରୁଣା ଐତିହ୍ୟକୁ ସଂରକ୍ଷିତ କରି ରଖିବା ପାଇଁ ଯେଉଁ ମ୍ୟୁଜିୟମ୍ ଯେଉଁ କରାଯାଉଛି, ଗୋଟେ ଆନନ୍ଦର ବିଷୟ। କ'ଣ ପାଇଁ ନା ଆଗାମୀ ଭବିଷ୍ୟତ ପିଢ଼ି ଜାଣିପାରିବେ ଯେ ମୟୂରଭଞ୍ଜର ଇତିହାସ କେତେ ଗୌରବ ଉଜ୍ଜଳମୟ ଥିଲା।
ଏହି ମ୍ୟୁଜିୟମ ଆଗାମୀ ପିଢ଼ିକୁ ମୟୂରଭଞ୍ଜର ରାଜତନ୍ତ୍ର ସହ ଭାରତୀୟ ରେଳ ଇତିହାସର ଐତିହ୍ୟ ଓ ଗର୍ବ ଗୌରବର ଗାଥା କହିବ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।